ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସ୍ୱାମୀର ତୀରମାଡ଼ରେ ସ୍ତ୍ରୀ ଗୁରୁତର, ଚିକିତ୍ସା ନିମନ୍ତେ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି। ବଡ଼ସାହି ଥାନା ଅନ୍ତର୍ଗତ ଧାନପୁତା ଗ୍ରାମର ରଜ ସିଂ ତାଙ୍କ ସ୍ତ୍ରୀକୁ ଆଜି ତୀରମାଡ଼ କରିଥିଲେ। ଏହି ତୀରମାଡ଼ରେ ସ୍ତ୍ରୀ ଗୁରୁତର ହେବା ସହ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ସ୍ୱାମୀ ରଜ ସିଂ ଓ ସ୍ତ୍ରୀ ଚୁମକି ସିଂଙ୍କ ମଧ୍ୟରେ ଝଗଡ଼ା ହେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୁମକିର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପିଆର୍ଏମ୍ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ଜାଣିବାକୁ ମିଳିଛି। ସ୍ୱାମୀ ରଜ ସିଂ ତୀରମାଡ଼ କରି ଫେରାର ହୋଇଯାଇଥିବା ଜଣାଯାଇଛି। ଯଶୀପୁର ଝାଳବାଡ଼ା ନିକଟରୁ ଲକ୍ଷାଧିକ ଟଙ୍କାର ସାଇଜ୍ ଶାଳକାଠ ଗଣ୍ଡି ଜବତ, ଡ୍ରାଇଭର ଅଟକ, ବନ ବିଭାଗର ଅଧିକ ତଦନ୍ତ ଜାରି। କୌଣସି ସୂତ୍ରରୁ ଖବର ପାଇ ଦୁଧିଆଣୀ ରେଞ୍ଜର ଅଫିସର ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ ଏବଂ ଫରେଷ୍ଟର ଏବଂ ଗାର୍ଡ଼ଙ୍କ ମିଳିତ ଚଢ଼ାଉ ଫଳରେ ଲକ୍ଷାଧିକ ଟଙ୍କାର ସାଇଜ୍ ଶାଳକାଠ ଗଣ୍ଡି ଜବତ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବାରିପଦା ମୋଟର ଦୁର୍ଘଟଣା କ୍ଷତିପୂରଣ ପ୍ରଦାନ ନେଇ ବାରିପଦାସ୍ଥିତ ଜିଲ୍ଲା କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇଛି। ଏକ ମୋଟର ଦୁର୍ଘଟଣା କ୍ଷତିପୂରଣ ମାମଲାରେ ବିଚାର କରି ବାରିପଦା ଚତୁର୍ଥ ମୋଟର ଦୁର୍ଘଟଣାର କ୍ଷତିପୂରଣ ଟ୍ରିବ୍ୟୁନାଲ ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରବୀର କୁମାର ଚୌଧୁରୀ ଭୁବନେଶ୍ୱର ଚୋଲାମଣ୍ଡଳ ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ମୋଟ 56,80,904 ଟଙ୍କା କ୍ଷତିପୂରଣ ଆଗାମୀ 2 ମାସ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୀମାନ୍ତ ମହାବିଦ୍ୟାଳୟ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲାର 9 ଗୋଟି କଲେଜର ଛାତ୍ରଛାତ୍ରୀ ନେଲେ ଭାଗ। ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି, ଡକ୍ଟର ଦେବଦତ୍ତ ମହାନ୍ତି ଓ ବୁଦ୍ଧଦେବ କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୀମାନ୍ତ ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶ୍ରୀ ଶ୍ରଦ୍ଧାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଖେଳ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ସୀମାନ୍ତ ମହାବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାରିପଦା କଲେଜ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଉପରବେଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘର ଭିତରୁ ସୁନା ଗହଣା ଲୁଟ୍, ଥାନାରେ ଅଭିଯୋଗ। ସୂଚନା ମୁତାବକ, ସାରସକଣା ବ୍ଲକ ଅନ୍ତର୍ଗତ ଜକା ପଞ୍ଚାୟତର ଉପରବେଡ଼ା ଗ୍ରାମ ପଞ୍ଚାୟତରେ ଉଗ୍ରସେନ ମହାକୁଡ଼ଙ୍କ ଘରୁ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଦିନବେଳେ ଘର ଭିତରେ କେହି ନଥିବା ସମୟରେ କେହି ଦୁର୍ବୃତ୍ତ ଘର ଭିତରେ ପଶି ସୁନା ଅଳଙ୍କାର ଓ ରୂପା ପାଉଁଜି ଚୋରି ହୋଇଥିବା ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଘର ଲୋକ। ବାଙ୍ଗିରିପୋଷି ସ୍ଥିତ ଦୁଆରଶୁଣି ଘାଟିରୁ ବେଆଇନ ଚାଲାଣ ହେଉଥିବା କେନ୍ଦୁପତ୍ର ଟ୍ରକକୁ ଜବତ କଲା ବନ ବିଭାଗ। ସୂଚନା ମୁତାବକ, ସମ୍ବଲପୁର କଲିକତା ଯାଉଥିବା କେନ୍ଦୁପତ୍ର ଟ୍ରକକୁ ବନ ବିଭାଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ରେଞ୍ଜର କହିଛନ୍ତି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଟିମ୍ ଘାଟି ଉପରେ ଜଗି ରହିଥିଲା। ଗାଡ଼ିଟି ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରି ଘାଟିର ଏକ ନିର୍ଜନ ସ୍ଥାନରେ ରଖି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ବନ ବିଭାଗ ପକ୍ଷରୁ ଜବତ କରି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଠାକୁରମୁଣ୍ଡା ମହୁଲଡିହା ଥାନା ଅଞ୍ଚଳରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ଚାର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ମହୁଲଡିହା ପୋଲିସ। ସୂଚନା ଅନୁସାରେ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମରେ ଲକ୍ଷ୍ମୀପୂଜା ଦେଖିବା ପାଇଁ ଆସି ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ପ୍ରାପ୍ତବୟସ୍କ କଲେଜ ଛାତ୍ରୀ। ଏହି ଘଟଣା ଗତ 15 ତାରିଖ ଦିନ ଘଟିଥିବା ଜଣାଯାଏ। ଗତକାଲି ଏହି ଚାରି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବାରିପଦା ସତ୍ୟସାଇ ଛକରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ବସ୍ ପାର୍କିଂ ଉଚ୍ଛେଦ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ସତ୍ୟସାଇ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଦୁଇ ବାଇକ୍ ଚାଳକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ସମାଧାନ କରିଥିଲେ। ରାସ୍ତା କଡ଼ରେ ବସ୍ ପାର୍କିଂ ହେଉଥିବାରୁ ଏପରି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଠାକୁରମୁଣ୍ଡା ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଘଟଣା, ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବିରୋଧରେ ବିଜେପି ପକ୍ଷରୁ ଥାନାରେ ଏତଲା। ପଶ୍ଚିମବଙ୍ଗର ନନ୍ଦୀଗ୍ରାମଠାରେ ଅନୁଷ୍ଠିତ ଏକ ଜନସଭାରେ ରାଷ୍ଟ୍ରମୁଖ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ବର୍ଣ୍ଣ ସୁନ୍ଦରତାକୁ ନେଇ ଜେଲ୍ ମନ୍ତ୍ରୀ ଅଖିଳ ଗିରି ଦେଇଥିବା ଟିପ୍ପଣୀକୁ ନେଇ ସମଗ୍ର ରାଜ୍ୟରେ ଝଡ଼ ସୃଷ୍ଟି ହୋଇଛି। ଏପରି କଟୁ ମନ୍ତବ୍ୟ ଦେଇଥିବାରୁ ରାଷ୍ଟ୍ରର ସ୍ୱାଭିମାନ ଓ ସମ୍ବିଧାନ ଉପରେ କୁଠାରଘାତ ହୋଇଥିବାରୁ ସ୍ଥାନୀୟ ବିଜେପି ପକ୍ଷରୁ ଆଜି ଥାନାରେ ଏତଲା ଦାୟର କରାଯାଇଛି। ଯଶପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଲେ ବିଡ଼ିଓ। ତେବେ 5ଟି ଯୋଜନାରେ କାର୍ଯ୍ୟରତ ହେଉଥିବା ସମସ୍ତ କାର୍ଯ୍ୟ ନିୟମ ଭିତରେ ହେଉଥିବା ଏବଂ ସମସ୍ତ କାର୍ଯ୍ୟ ଟିକିନିଖି ତଦାରଖ କରୁଥିବା କହିଥିଲେ ବିଡ଼ିଓ। ସୂଚନା ପ୍ରଦାନ କରିଛନ୍ତି। କୌଣସି ଅନିୟମିତ ହେଉନାହିଁ ଏବଂ ଏଷ୍ଟିମେଟ୍ ଅନୁଯାୟୀ ହିଁ କାର୍ଯ୍ୟ ହେଉଛି ବୋଲି ବିଡ଼ିଓ କହିଥିଲେ। ବାରିପଦା ସଦର ଥାନାଠାରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗ ଜେଲମନ୍ତ୍ରୀଙ୍କ ନାମରେ ବାରିପଦା ଟାଉନ ଥାନାରେ ଏତଲା ଦାୟର। ବିଜେପିର ଆଦିବାସୀ ମହିଳା ମୋର୍ଚ୍ଚା ତରଫରୁ ରାଷ୍ଟ୍ରପତିଙ୍କ ଅପମାନସୂଚକ ମନ୍ତବ୍ୟ ଦେଇଥିବାରୁ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ ଏତଲା ଦାୟର କରାଯାଇଥିବା ଜଣାଯାଇଛି। ଏଥିରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, କବି ବିଷ୍ଣୁ ଶତପଥୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ଜେଲମନ୍ତ୍ରୀଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ପାଇଁ ଆବେଦନ କରିଥିଲେ। କରଞ୍ଜିଆ ଟାଟ ନର୍ସରୀ ମଧ୍ୟକୁ ପ୍ରବେଶ କଲେ ଚାରିଟିକିଆ ହାତୀପଲ, ବନ ବିଭାଗ ଦେଲା ସୂଚନା। ତେବେ ମିଳିଥିବା ସୂଚନା ଅନୁଯାୟୀ ରାତ୍ର ପ୍ରାୟ 8ଟା 30 ମିନିଟ୍ରେ ଚାରିଟିକିଆ ହାତୀପଲ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ନିକଟରେ ଥିବା ନର୍ସରୀକୁ ପ୍ରବେଶ କରିଛନ୍ତି। ନର୍ସରୀ ମଧ୍ୟରେ ଥିବା ବ୍ୟାପକ ଗଛ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏହି ଚାରିଟିକିଆ ଶିମିଳିପାଳ ହାତୀପଲ ହୋଇଥିବାରୁ ଏମାନେ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ଝାରପୋଖରିଆ, ଚାକିରି କରାଇଦେବା ନାଁରେ ଟଙ୍କା ଆତ୍ମସାତ ଘଟଣା। ଝାରପୋଖରିଆ ସ୍ଥିତ ଏକ ହୋଟେଲରୁ 4 ଜଣଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଲା ପୋଲିସ। ସୂଚନା ମୁତାବକ, କୃଷି ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ନେଇ ଏକ ଏଗ୍ରୋ ଆଣ୍ଡ ଲେବର ଜିଲ୍ଲାସ୍ତରୀୟ ବୈଠକ କରିବାର ଥିଲା। ମିଳିଥିବା ସୂଚନା ମୁତାବକ, ଏଗ୍ରୋ ଆଣ୍ଡ ଲେବର ସଂସ୍ଥା, ଯାହାକି ଏକ ସୋସାଇଟି, ଯାହାକୁ ଦିନକୁ 500 ଟଙ୍କା ଲେଖାଏଁ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତିଙ୍କୁ ଠାରୁ ନିଆଯାଉଥିଲା। ଦୈନିକ ପୂର୍ବରୁ ଉକ୍ତ ସଂସ୍ଥା କର୍ମଚାରୀମାନେ ଆସି ହୋଟେଲରେ ରହିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ଆଣିଥିଲା। କମ୍ ଟଙ୍କାରେ ଏହାର ସଦସ୍ୟ ହୋଇ ଏଥିରେ ନିଜର ଖାଦ୍ୟ, ବସ୍ତ୍ର, ଆସବାବପତ୍ର ପାଇପାରିବେ ବୋଲି ପ୍ରଚାର କରିଥିଲେ। ଏତଦ୍ବ୍ୟତୀତ ଜଣେ ବ୍ୟକ୍ତିଙ୍କଠାରୁ ବିଦ୍ୟୁତ ବିଭାଗରେ ଚାକିରି କରାଇଦେବା ନାଁରେ 30,000 ଟଙ୍କା ନେଇଥିବା ଜନୈକ ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହାର ଅଧିକ ତଦନ୍ତ ଚାଲୁ ରଖିଛି। ଭଞ୍ଜପୁରଠାରେ ଜଗଦ୍ଧାତ୍ରୀ ମେଳା କମିଟି ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଲେ ବିଧାୟକ ସୁଦାମ ମାରାଣ୍ଡି। ମା ଜଗଦ୍ଧାତ୍ରୀ ମେଳା ପୂଜା କମିଟି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି। ଏହି ଅବସରରେ ସ୍ୱେଚ୍ଛାସେବୀ ଏବଂ ଜନସାଧାରଣ ଉପସ୍ଥିତ ରହି ନିଜର ରକ୍ତଦାନ ଦେଉଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ବିଜେପି କାର୍ଯ୍ୟାଳୟଠାରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। ଭୋକେସନାଲ ପ୍ରଶିକ୍ଷକ ସଂଘ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ଏକ ଦାବିପତ୍ର ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଶିକ୍ଷକମାନଙ୍କୁ ଦରମା ବୃଦ୍ଧି, 60 ବର୍ଷ ପାଇଁ ଚାକିରିର ସୁରକ୍ଷା ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକ ରହିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଭୋକେସନାଲ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ବୈଶିଙ୍ଗା ଥାନା ଇଲାକାରେ ଜଣେ 25 ବର୍ଷୀୟା ଭିନ୍ନକ୍ଷମଙ୍କୁ ଦୁଷ୍କର୍ମ ପରେ ଗର୍ଭବତୀ କରି ଫେରାର ଅଭିଯୁକ୍ତକୁ ବଡ଼ସାହି ଇଲାକାରୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବେତନଟୀ ଥାନା ଅଧୀନ ରେଣୁଗାଁ ଗ୍ରାମର ବୀର ମହାନ୍ତଙ୍କ ପୁଅ ନିର୍ମଳ ମହାନ୍ତ। ଏନେଇ ପୀଡ଼ିତାଙ୍କ ଏତଲା କ୍ରମେ ବୈଶିଙ୍ଗା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସେ ନିଜ ସମ୍ପର୍କୀୟ ଘରେ ଲୁଚି ରହିଥିବା ବେଳେ ବୈଶିଙ୍ଗା ପୋଲିସ ବଡ଼ସାହି ଇଲାକାରୁ ଗିରଫ କରିଥିବା ସଫଳ ହୋଇଛି। ନିର୍ମଳ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବିଷୋୟୀ ଅସନା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ପଥଚାରୀ ଗୁରୁତର। ସୂଚନା ମୁତାବକ, ପଥଚାରୀ ଜଣକ ଚାଲି ଚାଲି ଯାଉଥିବା ସମୟରେ ପଛରୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏଥିରେ ଗଭୀର ଆଘାତ ପାଇ ରାସ୍ତା କଡ଼ରେ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକ ଉଦ୍ଧାର କରି ନିକଟସ୍ଥ ବିଷୋୟୀ ଡାକ୍ତରଖାନାରେ ଚିକିତ୍ସିତ କରାଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ସହରରେ ଭାରତ ଯୋଡ଼ୋ ଯାତ୍ରା ଅନୁଷ୍ଠିତ। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର କଂଗ୍ରେସ କମିଟି ପକ୍ଷରୁ ସହରରେ ଭାରତ ଯୋଡ଼ୋ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଅଁଳାଡୋବାଠାରୁ ସହର ପରିକ୍ରମା କରି ଶୋଭାଯାତ୍ରା ପ୍ରଦର୍ଶନ କରିଥିଲେ।
କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କଂଗ୍ରେସ ନେତା ଓ ଉପଖଣ୍ଡର କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ସାମିଲ ହେଲେ 307 ପ୍ରତିଯୋଗୀ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ ବର୍ଗରେ 144 ଜଣ ଛାତ୍ରଛାତ୍ରୀ ଓ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖ ବର୍ଗରେ 163 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବଡ଼ସାହି ଠିକା ସଂସ୍ଥା ସହ ଆଲୋଚନା ପରେ ବଦଳିଗାଁ ଏକଲବ୍ୟ ଆବାସିକ ସ୍କୁଲ ତିଆରିର ନିମ୍ନମାନର ସାମଗ୍ରୀ ବ୍ୟବହାରକୁ ନେଇ ଚାଲିଥିବା ଧାରଣା ପ୍ରତ୍ୟାହୃତ। ସୂଚନା ମୁତାବକ, ଏକଲବ୍ୟ ଆବାସିକ ବିଦ୍ୟାଳୟର ନିର୍ମାଣ ଇଟାଠାରୁ ଆରମ୍ଭ କରି ବାଲି, ଲୁହାଛଡ଼ ପର୍ଯ୍ୟନ୍ତ ନିମ୍ନମାନର ବ୍ୟବହାର କରାଯାଇ ଆସୁଥିଲା। ତେଣୁ ଏହାକୁ ଅଞ୍ଚଳବାସୀ ବିରୋଧ କରି ଉପରିସ୍ଥ କର୍ମଚାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ନିର୍ମାଣାଧୀନ କର୍ମଚାରୀ ଦାୟିତ୍ୱରେ ଥିବା ସଂସ୍ଥା କର୍ମଚାରୀ ପହଞ୍ଚି ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ରାଇରଙ୍ଗପୁର ଘୁମାଳ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଜଣେ ଗୁରୁତର। ସୂଚନା ମୁତାବକ, ସନ୍ଧ୍ୟା 6ଟା ସମୟରେ ଜାମଦା ଥାନା ଅଧୀନ ଘୁମାଳ ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ରାଇରଙ୍ଗପୁର ହାତନାବେଡ଼ା ଗାଁଠାରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ସୂଚନା ମୁତାବକ, ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଇନ୍ଦ୍ରଜିତ ଗିରି। ସେ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଉଦଳା ସାରଥୀ ପରିବାର ଦ୍ୱାରା ଉଦଳା ମେଡ଼ିକାଲରେ ଆୟୋଜିତ ରକ୍ତଦାନ ଶିବିରକୁ ଫିତା କାଟି ଉଦ୍ଘାଟନ କଲେ ବିଧାୟକ, ନଗରପାଳ। ଉଦଳା ରକ୍ତ ଭଣ୍ଡାରରେ ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ସେହି ଅଭାବକୁ କିଞ୍ଚିତ ମାତ୍ରାରେ ଦୂର କରିବାକୁ ଆଗେଇ ଆସିଲେ ସାରଥୀ ପରିବାର। ଏଥିରେ ଖୁଣ୍ଟା, ବାରିପଦା, ବେତନଟୀ, ସାଇଁକୁଳା, ନରସିଂହପୁର ତଥା ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳରୁ ଉଦଳା ମେଡ଼ିକାଲକୁ ଆସିଥିବା ଦେଖିବାକୁ ମିଳିଛି। ଏଥିରେ ମୋଟ 43 ଜଣ ରକ୍ତ ଦେଇଥିବା ଜାଣିବାକୁ ମିଳିଛି। ବିଧାୟକ ଭାସ୍କର ମଢ଼େଇ ଓ ନଗରପାଳ ପ୍ରମିଳା ପଣ୍ଡା ନିଜର ବକ୍ତବ୍ୟ ରଖିଥିଲେ। କୁଳିଅଣା ବାଇଗଣବାଡ଼ିଆ ସ୍ଥିତ ବିବି ମହାବିଦ୍ୟାଳୟ ପରିସରରେ ନିଯୁକ୍ତି କର୍ମଶାଳା ଅନୁଷ୍ଠିତ। ଜିଓ ସ୍ମାର୍ଟ ପକ୍ଷରୁ ଏହି ନିଯୁକ୍ତି କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ +3 ଦ୍ୱିତୀୟ ଓ ତୃତୀୟ ବର୍ଷର ମୋଟ 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଯତୀନ୍ଦ୍ରନାଥ ସିଂହଦେଓ ସୁସେନ ଏବଂ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଜିଓ ସ୍ମାର୍ଟର ସେଣ୍ଟ୍ରାଲ ମ୍ୟାନେଜର ରୋହିତ ମିଶ୍ର ଏବଂ କଲେଜ କ୍ୟାରିୟର କାଉନସିଲର ସେଲ୍ର ସଂଯୋଜକ ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗୋରୁମହିଷାଣୀ ଲୁହାଶିଳା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ସୂଚନା ମୁତାବକ, ପାରିବାରିକ ବିବାଦରେ ଉତ୍ତ୍ୟକ୍ତ ହୋଇ ଯୁବକ ଗୋପାଳ ଦାସ, ବୟସ 28, ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। କପ୍ତିପଦା ଉପଖଣ୍ଡ ଯୁବ ବାଥୁଡ଼ି ସମାଜ ପକ୍ଷରୁ ଉଦଳା ହାଇସ୍କୁଲ ପଡ଼ିଆରେ ବିଶ୍ୱ ଅନୁକମ୍ପା ଦିବସ ପାଳିତ। ଏହି ମହାନ ଦିବସ ପାଳନ ଅବସରରେ ଯୁବ ବାଥୁଡ଼ି ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଉଦଳା ହାଇସ୍କୁଲ ପଡ଼ିଆରୁ ବାହାରି ଉଦଳା ସହର ପରିକ୍ରମା କରିଥିଲା। ଏହି ଦିବସରେ ପାଳନରେ ମହତ୍ତ୍ୱ ପ୍ଲାକାର୍ଡ଼ ସହିତ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବାଥୁଡ଼ି ସମାଜର ସଭାପତି ବୀରେନ୍ଦ୍ରନାଥ ମଢ଼େଇଙ୍କ ସଭାପତିତ୍ୱରେ ଉପଦେଷ୍ଟା ଗୋବର୍ଦ୍ଧନ ବିଶ୍ୱାଳ, ସଭାପତି ରମେଶ ଚନ୍ଦ୍ର ଖଣ୍ଡେଇ, ସମ୍ପାଦକ ଚନ୍ଦନ ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୂଷାମାରି ବିଷ ଖାଇ ଲୁହାମାଳିଆ ଗ୍ରାମର 55 ବର୍ଷୀୟ ବୃଦ୍ଧ ଗୁରୁତର ହୋଇ ଉଦଳା ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ଅଧୀନ ଲୁହାମାଳିଆ ଗ୍ରାମର ସୁକ ଝାଲିଆଙ୍କ 55 ବର୍ଷ ପୁଅ ପରମାନନ୍ଦ ଝାଲିଆ କୌଣସି କାରଣବଶତଃ ନିଜର ପତ୍ନୀଙ୍କ ସହିତ ଝଗଡ଼ା ହୋଇଥିଲା। ତେବେ ଉକ୍ତ ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ମୂଷାମାରି ବିଷ ଖାଇ ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଶୁଳିଆପଦା ପଥରନେଶାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା।
ଏହି ପଦଯାତ୍ରାରେ ଶତାଧିକ ମହିଳାଙ୍କ ସମେତ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ରାଲିରେ ବିଜେଡ଼ିର ସଫଳ ବାର୍ତ୍ତା କିପରି ଲୋକଙ୍କଠାରେ ପହଞ୍ଚି ପାରିବ, ସେ ନେଇ ରାଲି ମାଧ୍ୟମରେ ଲୋକଙ୍କୁ ଜଣାଇଥିଲେ।